ସତରେ ଏ ସମାଜଟା ବଡ଼ ବିଚିତ୍ର। ଏ ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସତୀକୁ ଅସତୀ ଆଉ ଅସତୀକୁ ସତୀ କରିଦିଅନ୍ତି। ପାପ ପୁଣ୍ୟର ହିସାବ ସେମାନେ ମାନବିକତା ଦ୍ୱାରା ପରଖନ୍ତିନି, ପରଖନ୍ତି ନିଜ ଅହଙ୍କାର ଦ୍ୱାରା। ନମସ୍କାର, ମୁଁ ଜ୍ୟୋତିପ୍ରକାଶ, ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ବେଳେବେଳେ ମଣିଷ ମନ ଭିତରେ ଏମିତି ଅନେକ କଥା ଚାଲିଥାଏ, ଯେଉଁ କଥା ମଣିଷକୁ ବହୁତ କଷ୍ଟ ଦେଉଥାଏ। ମଣିଷ ଚାହୁଁଥାଏ ସେଇ କଥା ଗୁଡ଼ିକୁ ଭୁଲିବାକୁ, ହେଲେ ଭୁଲିପାରେ ନା। ଠିକ୍ ଯେମିତି ଦୀପିକା ଗୀତା ଭାଉଜର କଥାକୁ ଭୁଲି ପାରିନି। ବାରମ୍ବାର ଗୀତା ଭାଉଜର ସେଇ କଥା ଗୁଡ଼ିକ ଦୀପିକାର ମନେ ପଡ଼ୁଛି, ଆଉ ଦୀପିକା ବାରମ୍ବାର ନିଜକୁ ପଚାରୁଛି, ତାର ଏଥିରେ ଭୁଲ ଥିଲା କ'ଣ? ସେ କାହିଁକି ଏ ସମାଜ ଆଖିରେ ଆଜି ଅପବିତ୍ର ହୋଇଯାଇଛି? ଚାଲନ୍ତୁ ଦୀପିକାର ସେଇ ଅଡ଼ୁଆ ପ୍ରଶ୍ନର ଉତ୍ତର ଖୋଜିବା ଆଜିର କାହାଣୀରେ। ଆଜିର କାହାଣୀ ଅକୁହା କଥା। ଗତକାଲି ରାତିଠାରୁ ଦୀପିକା ଗୁମ୍ ମାରି ବସିଛି। ଯେତେ ବୁଝେଇଲେ ବି ସେ ବୁଝୁନି। ରାତି ପାହିଲେ ତାର ବାହାଘର। ମାମୁଁ ଘରୁ ଆସିଥିବା ମଙ୍ଗୁଳା ଶାଢ଼ୀଟାକୁ ସେ ଜମା ପିନ୍ଧୁନି। ସେ ସବୁ ସେମିତି ଖଟ ଉପରେ ପଡ଼ିଛି। ଆଡ଼ ଆଖିରେ ବି ତାକୁ ଚାହୁଁନି। ଘରେ କୁଣିଆ ବନ୍ଧୁରେ ଭର୍ତ୍ତି। କ'ଣ ଯେ ଭାବିବେ ସେମାନେ? ବାପା ରୋକଠୋକ ଶୁଣାଇ ଦେଇଛନ୍ତି, ଦୀପିକା ଯଦି ଆଜି ମଙ୍ଗୁଳା ଶାଢ଼ୀ ନ ପିନ୍ଧିବ ତାହେଲେ କାଲି ସକାଳୁ ସେ ତା ବାପାର ମଲା ମୁହଁ ଦେଖିବ। କାଲି ରାତିର କଥା ଦୀପିକାକୁ ଭାରି ଅସ୍ତବ୍ୟସ୍ତ କରି ପକାଉଛି। କାଲି ରାତିରେ କେତେ ଖୁସି ହୋଇ ବାପା ତା ପାଇଁ ଆଣିଥିବା ସେଇ ହାଲକା ଗୋଲାପୀ ରଙ୍ଗର ଲେହେଙ୍ଗାଟାକୁ ପିନ୍ଧି ସେ ମିରର ଆଗରେ ନିଜକୁ ବାରମ୍ବାର ଦେଖୁଥିଲା ଆଉ ଭାବୁଥିଲା, ବାହା ବେଦୀକୁ କନ୍ୟା ହେଇଗଲେ ସେ କେତେ ସୁନ୍ଦର ଦିଶିବ। ଭାରି ଖୁସି ଥିଲା ଦୀପିକା। ହେଲେ ତାର ଏଇ ଖୁସିରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲେ ଗୀତା ଭାଉଜ।
ଦୀପିକା, ତମ ସ୍ୱାମୀ ଯଦି ତମକୁ ବାସର ରାତିରେ ପଚାରିବେ ତମ ଜୀବନର ପ୍ରଥମ ପୁରୁଷ କିଏ, ତମେ ତାକୁ କ'ଣ ଉତ୍ତର ଦବ?
ମୁଁ କ'ଣ ଉତ୍ତର ଦେବି ଯେ?
କ'ଣ କହିବ ମାନେ? ତମେ ସେ ପଛ କଥା ଗୁଡ଼ା କ'ଣ ଭୁଲିଗଲଣି ନା କ'ଣ?
ସେତେବେଳଠାରୁ ସେ ନିଜ ନିଜକୁ ବାରମ୍ବାର ପଚାରୁଛି, ତାର ଏଥିରେ ଭୁଲ ରହିଲା କେଉଁଠି? ସେ କ'ଣ ଜାଣିଶୁଣି ତା ଦେହକୁ ମାରା କରିଛି? ଆଜି ବି ସେ କଥା ଭାବିଲେ ତା ରୁମ ମୂଳ ଟାଙ୍କୁରି ଉଠୁଛି। ଭୟରେ ଦେହଗୁଡ଼ା ଠକ୍ ଠକ୍ ହେଉଛି। କେତେ ଭୟଙ୍କର ଥିଲା ସେଦିନର ସେଇ ଘଟଣା। କେନାଲକୁ ଲାଗିଥିବା ଆମ୍ବ ତୋଟାରେ ଚେତା ହରାଇ ପଡ଼ିଥାଏ ଦୀପିକା। ପିନ୍ଧିଥିବା କଲେଜ ସାର୍ଟଟା ଭିଣା ଭିଣା ହୋଇ ଏଠି ସେଠି ପଡ଼ିଛି। ଦେହ ସାରା ଆମ୍ପୁଡ଼ା ଆଉ କାମୁଡ଼ାର ଦାଗ। କିଏ ଗୋଟେ ନାଲି ଗାମୁଛା ଆଣି ତା ଦେହରେ ଘୋଡ଼ାଇ ଦେଇଛି। ଥାନା, ପୋଲିସ, ଡାକ୍ତରଖାନା, କୋର୍ଟ, ଆଉ ତାପରେ ଚାରିଆଡ଼େ ଖେଳିଗଲା ସେଇ ଗୋଟିଏ ଖବର। ଶଙ୍କରା ନାୟକ ଝିଅ ଦୀପିକାକୁ କେହି ଜଣେ ଦୁଷ୍କର୍ମ କରି ଫିଙ୍ଗି ଦେଇଛି। ଟିଭି, ଖବରକାଗଜ ଚାରିଆଡ଼େ ସେଇ ଗୋଟିଏ ଖବର। ପୁଣି ଲଜ୍ଜା, ନାବାଳିକାକୁ ଆମ୍ବ ତୋଟାରେ ଦୁଷ୍କର୍ମ। ଆମ୍ବ ତୋଟାରୁ ଉଦ୍ଧାର ହେଲା ନାବାଳିକାର କ୍ଷତ ବିକ୍ଷତ ଶରୀର। ଘଟଣାକୁ ଏ ଭିତରେ 7 ବର୍ଷ ବିତି ଯାଇଛି। 20 ବର୍ଷର ତରୁଣ ବୟସ 27ରେ ପହଞ୍ଚିଲାଣି। ଦେହରେ ହୋଇଥିବା ଆଞ୍ଚୁଡ଼ା ଆଉ କାମୁଡ଼ାର ଦାଗ ଗୁଡ଼ାକ ବି ଲିଭିଗଲାଣି। ତା କୁଆଁରୀ ଦେହକୁ ମାରା କରିଥିବା 3 ବଦମାସକୁ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି। ହେଲେ ଆଜି କାହିଁକି ଏମିତି ପ୍ରଶ୍ନ କଲେ ଗୀତା ଭାଉଜ? ମୁଁ କ'ଣ ଅନ୍ୟମାନଙ୍କ ପରି ବାଡ଼ୁଅ ଝିଅ ନୁହେଁ? ମୁଁ ତ ବିବାହ କରିନି। ତାଙ୍କ ଝିଅ ରୀମା ତ ପୁଣି ଧୋଇଧାଇ ହୋଇ ସତୀ ହୋଇଛି, ଯିଏ 4 ମାସ ତଳେ ତା ବୟଫ୍ରେଣ୍ଡ ସହ 8 ଦିନ ହୋଟେଲରେ ଘରକୁ ଫେରିଥିଲା। ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ସହିତ ବାପାଙ୍କ ମୁହଁକୁ ଅନାଇ ଶେଷରେ ବାହା ହେବାକୁ ରାଜି ହେଲା ଦୀପିକା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଦୀପିକାର ବାହାଘର ହେଲା। ଆଜି ଦୀପିକାର ବାସର ରାତି। ବାସର ଖଟ ଉପରେ ହାତେ ଲମ୍ବର ଓଢ଼ଣୀ ଟାଣି ବସିଛି ଦୀପିକା। ମନରେ ଭୟ, ଯଦି ସତକୁ ସତ ସେ ପଚାରନ୍ତି ତମ ଜୀବନର ପ୍ରଥମ ପୁରୁଷ କିଏ, ମୁଁ ତାକୁ କି ଉତ୍ତର ଦେବି? ଏହି ଭାବନା ଭିତରେ କବାଟ ନ ଖୋଲି ଭିତରକୁ ଆସିଲେ ଦୀପିକାର ବର ସଞ୍ଜୁ। କଥାବାର୍ତ୍ତା ଭିତରେ ଦୀପିକା ଏବେ ଡରି ଡରି ତା ନିଜ ଆଡ଼ୁ ପଚାରିଲା,
ଆପଣ ମୋତେ ପଚାରିବେନି ମୋ ଜୀବନର ପ୍ରଥମ ପୁରୁଷ କିଏ?
ସଂଯୋଗ ଆଶ୍ଚର୍ଯ୍ୟ ହୋଇ ଚାହିଁଛି ଦୀପିକାକୁ। ମାନେ?
ଭୁଲ ବୁଝିବନି ମୋତେ।
ଏକା ନିଶ୍ୱାସରେ ଆରମ୍ଭ କଲା ଦୀପିକା।
ତମ ପୂର୍ବରୁ ମୁଁ 3 ଜଣ ପୁରୁଷଙ୍କ ସଂସ୍ପର୍ଶରେ ଆସିଛି, ଆଉ ଯିଏ ମୋ କୁମାରୀତ୍ୱରେ ଆଙ୍କି ଦେଇଛନ୍ତି ପ୍ରଶ୍ନବାଚୀ। ସେଦିନ ମୁଁ କଲେଜରୁ ଫେରିବା ବାଟରେ ଆଉ ତାପରେ ମୁଁ ମୋ ନିଜକୁ ପାଏ ହସ୍ପିଟାଲର ବେଡ଼୍ରେ।
ଦୀପିକାର ଏଇ କେହି ପଦ କଥା ଶୁଣି କଥା ଆରମ୍ଭ କଲେ ସଞ୍ଜୁ। ମୁଁ ସବୁକିଛି ଜାଣିଛି।
କାରଣ ତମ ସହ ଘଟି ଯାଇଥିବା ଘଟଣା ହିଁ ମୋତେ ଆଜି ଜଣେ ପ୍ରତିଷ୍ଠିତ ସାମ୍ବାଦିକର ପରିଚୟ ଦେଇଛି। ତମ ଜୀବନକୁ ନଷ୍ଟ କରିଦେଇଥିବା ସେଇ ଅପରାଧୀକୁ ଦଣ୍ଡ ଦେବା ପାଇଁ ମୋ କଲମ କରୁଥିଲା ବିପ୍ଳବ। ଦୋଷୀ ଦଣ୍ଡ ପାଇଲା ସତ, ହେଲେ ତଥାପି ତମକୁ ମିଳିଲାନି ସାମାଜିକ ନ୍ୟାୟ, ଯେଉଁଥିପାଇଁ ମୁଁ ମୋ ନିଜ ଆଡ଼ୁ ନିଷ୍ପତ୍ତି ନେଲି ତମକୁ ବିବାହ କରିବାକୁ। ସତରେ ନିଜ କର୍ମ ସାରିଦେଲେ କର୍ତ୍ତବ୍ୟ ସରିଯାଏନି। ତୁମ କର୍ମ ସେତେବେଳେ ସଫଳ ହେବ ଯେତେବେଳେ ତୁମ କର୍ତ୍ତବ୍ୟ ଅନ୍ୟ ମୁଖରେ ହସ ଫୁଟାଇବ। ଠିକ୍ ଯେମିତି ସଂଯୋଗର କର୍ତ୍ତବ୍ୟ ଥିଲା। ସଂଯୋଗ ଥିଲା ସାମ୍ବାଦିକ। ସେ ଚାହିଁଥିଲେ ସାମ୍ବାଦିକତାରେ ତାର କର୍ତ୍ତବ୍ୟ ଶେଷ କରିଥାନ୍ତା, କିନ୍ତୁ ସେ ନିଜର ନିଷ୍ପତ୍ତି ନେଇଥିଲା ଦୀପିକାକୁ ଗୋଟେ ନ୍ୟାୟ ଦେବାକୁ ଆଉ ଦୀପିକାକୁ ସମାଜର ସେଇ ଅନ୍ଧାର ଭିତରୁ ମୁକାଳିବାକୁ। ଆଉ ଶେଷରେ ଦୀପିକାକୁ ବାହା ହୋଇ ସାମାଜିକ ନ୍ୟାୟ ଦେଲା ସଂଯୋଗ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।